ଯିଏ ଅଛି, ପୁରା ବଡ଼ ହାତ ଅଛି ଯାହାଙ୍କର, ସେଥିପାଇଁ ତ ଶରତ ସାହୁ ଆଉ ଗୋଟେ ଏଡ଼ ବଡ଼ ଲୋକ ଯେ ତାକୁ ଆରେଷ୍ଟ କରୁନାହାନ୍ତି। ରାକା ଜେନା ଗୋଟେ ଏଡ଼ ବଡ଼ ଗୁଣ୍ଡା ଯେ ତାକୁ ଆରେଷ୍ଟ କରୁନାହାନ୍ତି, କାରଣ ତାକୁ ଛତ୍ରଛାୟା ତଳେ ଘୋଡ଼େଇକି ରଖିଛନ୍ତି।
କ'ଣ ଘଟଣାଟା ହେଇଥିଲା, କେବେ ହେଇଥିଲା?
ଏଇଟା ଦେଖନ୍ତୁ, ଗତ 12 ଦିନ ଆଜିକି ହେଇଗଲା, ସଣ୍ଡେ ରାତିରେ 6ରୁ 7 ଜଣ ମୋ ଭାଇ, ମୋ ପିଲାମାନେ ଶୋଇଥିଲେ। କାରରେ ଶୋଇଥିବା ଅବସ୍ଥାରେ 12ରୁ 13 ଜଣ ଆସିକି ପୁରା ଭୟାନକ ଆଟାକ୍ କରିକି ସମସ୍ତଙ୍କୁ ହାଣି ଦେଇକି ସାର୍ ପଳେଇଛନ୍ତି।
ଆଜ୍ଞା, ଟୋଟାଲ ବା କହିଲି ଆପଣଙ୍କୁ, ଯେଉଁ ରାଜନେତା, ମୁଁ ତାଙ୍କ ନାଁ ଏଫଆଇଆର୍ ଦେଇଛି, ପ୍ରିୟଦର୍ଶୀ ମିଶ୍ର, ଶରତ ସାହୁ ଷ୍ଟଲୱାର୍ଟ ମାଲିକ, ରାକା ଜେନା ହେଉଛି ପଟିଆର ଗୁଣ୍ଡା। ଏଇମାନେ ମୋତେ ବର୍ତ୍ତମାନ ସବୁ ଜିନିଷ କରିକିନି କରେଇଛନ୍ତି। ମୁଁ 100 ଥର କହୁଛି ଆଜ୍ଞା, ମୋ ଜୀବନ ପ୍ରତି ବିପଦ ଅଛି। କାଲି ସକାଳେ ଯଦି ମୁଁ ମରିଯାଏ, ଆ ପାଇଁକି ଆପଣମାନେ ବିଚାର କରିବେ।
ଦେଖନ୍ତୁ, ଆପଣମାନେ ଯେମିତି ଜାଣିଥିବେ, 12 ଦିନ ପୂର୍ବରୁ ମୋର 7 ଜଣଙ୍କୁ ହାଣିଥିଲେ ଡମଣା ଛକରେ, ଯିଏକି ମୋ ଦେଢ଼ଶୁର ଏବେ ବି ସିରିୟସ୍ ଅଛନ୍ତି, ଆଉ 6 ଜଣ ବି ଗୁରୁତର ଆହତ ହେଇଛନ୍ତି। କିନ୍ତୁ ଆଜିକି 12 ଦିନ ହେଇଗଲା, ଯେଉଁମାନେ ଘଟେଇଛନ୍ତି ଏ ଘଟଣା ତାଙ୍କୁ ଏବେ ଯାଏଁ ବି ଆରେଷ୍ଟ କରାହେଉନି। ଏସିପି, ଡିସିପି ସମସ୍ତଙ୍କୁ ଆମେ ଅଲରେଡ଼ି ଦେଖା କରିସାରିଲୁଣି, କିନ୍ତୁ ଆଜିକି 12 ଦିନ ହେଇଗଲାଣି, କାହାକୁ ବି ଆରେଷ୍ଟ କରୁନାହାନ୍ତି। ସେଥିପାଇଁ ଆମେ ଡିସିପିକୁ ଦେଖା କରିବା ପାଇଁ ଆସୁ। ଦେଖନ୍ତୁ, ଏଥିରେ ବଡ଼ ବଡ଼ିଆମାନଙ୍କର ହାତ ଆଜ୍ଞା, ଆମେ ତ ଗୋଟେ ସାଧାରଣ ଲୋକ। ମେ ବି ସେଥିପାଇଁ ସେମାନେ ଆରେଷ୍ଟ କରୁନାହାନ୍ତି। କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି, ଆମେ ସେଥିପାଇଁ ଆଉ ଡିସିପିଙ୍କୁ ଦେଖା କରିକି ପଚାରିବା ପାଇଁ ଆସିଥିଲୁ। ହଁ ସାର୍, ନିଶ୍ଚିନ୍ତ। ଆପଣ ଦେଖୁନାହାନ୍ତି, 12 ଦିନ ହେଇଗଲାଣି। ଯଦି ଆମ ଜାଗାରେ ଆଉ କିଏ ହେଇଥାନ୍ତା, ଆପଣ ଭାବୁଛନ୍ତି ସେମାନେ ଆରେଷ୍ଟ ହେଇନଥାନ୍ତେ? ଆପଣ ଦେଖନ୍ତୁ, କାଲି ସନ୍ଧ୍ୟାରେ ଡମଣା ଛକରେ ସେମାନେ ବୁଲିଛନ୍ତି। ମୋ ପାଖରେ ଯେଉଁଟାକି ଏଭିଡେନ୍ସ ଅଛି, ମୋ ପିଲାମାନେ ତାଙ୍କର ରେକର୍ଡ଼ିଂ କରିକି ରଖିଛନ୍ତି। ତାପରେ ବି ସେମାନେ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଆଉ ଏଇଠି ମୁଁ ସାଧାରଣ ଲୋକଙ୍କୁ ବି କହିଦେବାକୁ ଚାହୁଁଛି, ଏଇ ଯେଉଁ ଜିନିଷ ସବୁ ହେଉଛି, ୟା ପଛରେ ଯେଉଁ ୟୁଥ୍ ମାସ୍ ବା ଆମର ଯେଉଁ ଛୁଆମାନେ ଏସବୁ ଜିନିଷ ଦେଖୁଛନ୍ତି, ଆମକୁ ଯେଉଁଭଳି ହାରାସ କରାହେଉଛି, ଏମାନେ ଏଇଥିରୁ ଶିକ୍ଷା ପାଉଛନ୍ତି ଯେ ଏଠି ରାଜଧାନୀରେ ମର୍ଡ଼ର କର, ହାଣ ମାର, ଆଉ ଆମର ହାଇକୋର୍ଟରେ ବେଲ୍ ହେଇକି ବୁଲ। ଆପଣ ଦେଖୁନାହାନ୍ତି ସାର୍, ବିଲ୍ଡର ଆମର ଯିଏ ଶରତ ସାହୁ, ଆମର ଜାଗା, ଆମ ଦୋକାନକୁ ଭାଙ୍ଗିବା ପାଇଁ ଯେଉଁ ଭଳିଆ ଚକ୍କର କରିକି ଯେଉଁ ଯେତେ ପ୍ରକାର ଯେତେ ଯାହା ଘଟେଇବାର ଥିଲା ଘଟେଇଲେ, କିଛି କରିପାରିଲେନି। ଯେଉଁଥିପାଇଁ ଆମ ପାଖରେ ସବୁ ପ୍ରୁଫ୍ ଅଛି, ଆମ ପାଖରେ ଷ୍ଟେ ଅର୍ଡ଼ର ଅଛି, ଯେଉଁଥିପାଇଁ ଲିଗାଲି ସେମାନେ ଆମ ପାଖକୁ ପାରିପାରିଲେନି ବୋଲି ଇଲିଗାଲି ଆମକୁ ଆଟାକ୍ କରିଛନ୍ତି ଆଜ୍ଞା। ନାଇଁ, ସରକାର ଚୁପ୍ ଆଜ୍ଞା। ସରକାର କ'ଣ ଦେଖିପାରୁନାହାନ୍ତି? ମୋହନ ସରକାର କ'ଣ ଦେଖିପାରୁନାହାନ୍ତି? ଏସିପି, ଡିସିପି କ'ଣ ଦେଖିପାରୁନାହାନ୍ତି? ଆମେ ବାରମ୍ବାର, ଆମକୁ ଆଟାକ୍ ହେଇଛି, ଆମେ ହଣା ଖାଇଛୁ, ତାପରେ ବି ଆମେ ଥାନାଠୁ ଥାନା ବୁଲୁଛୁ। କିନ୍ତୁ ଯେଉଁମାନେ ହାଣିଛନ୍ତି ସେମାନେ ଏବେ ଗଣେଶ ପୂଜା ଏନ୍ଜୟ କରୁଛନ୍ତି ସାର୍।
ମ୍ୟାଡ଼ାମ, କାହାର ହାତ ଅଛି?
ପ୍ରିୟଦର୍ଶିନୀ ମିଶ୍ର ଯିଏ ଅଛି, ପୁରା ବଡ଼ ହାତ ଅଛି ଯାହାଙ୍କର, ସେଥିପାଇଁ ତ ଶରତ ସାହୁ ଆଉ ଗୋଟେ ଏଡ଼ ବଡ଼ ଲୋକ ଯେ ତାକୁ ଆରେଷ୍ଟ କରୁନାହାନ୍ତି। ରାକା ଜେନା ଗୋଟେ ଏଡ଼ ବଡ଼ ଗୁଣ୍ଡା ଯେ ତାକୁ ଆରେଷ୍ଟ କରୁନାହାନ୍ତି, କାରଣ ତାକୁ ଛତ୍ରଛାୟା ତଳେ ଘୋଡ଼େଇକି ରଖିଛନ୍ତି।
କ'ଣ ଘଟଣାଟା ହେଇଥିଲା, କେବେ ହେଇଥିଲା?
ଏଇଟା ଦେଖନ୍ତୁ, ଗତ 12 ଦିନ ଆଜିକି ହେଇଗଲା, ସଣ୍ଡେ ରାତିରେ 6ରୁ 7 ଜଣ ମୋ ଭାଇ, ମୋ ପିଲାମାନେ ଶୋଇଥିଲେ। କାରରେ ଶୋଇଥିବା ଅବସ୍ଥାରେ 12ରୁ 13 ଜଣ ଆସିକି ପୁରା ଭୟାନକ ଆଟାକ୍ କରିକି ସମସ୍ତଙ୍କୁ ହାଣି ଦେଇକି ସାର୍ ପଳେଇଛନ୍ତି। କିଛି ଠିକ୍ ନାହିଁ ସାର୍। ଆମେ ରାଜଧାନୀ ରାଜରାସ୍ତାରେ ରହିକି ବି ଆମେ ଦେଖନ୍ତୁ, ପଟିଆ ଛକ କେଉଁ ଭଳିଆ ଜନଗହଳି, ଡମଣା ଛକ କେଉଁ ଭଳିଆ ଜନଗହଳି, ସେଇଭଳିଆ ଜାଗାରେ ଯଦି ଏତେ ଘଟଣା ଘଟି ପାରୁଛି, ଆଉ ଆପଣ ଭାବୁଥିବେ ସୁରକ୍ଷା ଆଉ ପୋଲିସ ଉପରେ ଆପଣଙ୍କର କେତେ ଇଏ ଆସୁଛି। ଆମର ତ ବିଶ୍ୱାସ ଭରସା ହିଁ ସାର୍ ଆସୁନି। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମ ଜୀବନ ଅଛି ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ଆଉ ଲଢ଼େଇ ଜାରି ରଖିବୁ। ତାପରେ ଯଦି ଆମେ ହାରାସ ହେଇଯିବୁ, ତାପରେ ଆମ ବ୍ୟବସ୍ଥା ଆମେ କରିବୁ ସାର୍।
ଆଜ୍ଞା, ଆଜି ଆମେ ଦ୍ୱିତୀୟ ଥର ଆସିଲୁ। ଆମେ ଆରଥରିକ ଆସିଥିଲୁ ଯେଉଁ ସିପି ସାର୍ଙ୍କୁ ଦେଖା କରିବା ପାଇଁ, ସେଦିନ ଦେଖା ହେଇଥିଲୁ, ଆଡ଼ିସନାଲ୍ ସିପି ଦେଖା ହେଇଥିଲୁ। ଆଜି ଆସିଥିଲୁ ଦେଖା କରିବା ପାଇଁ, ଆଜି ଯେହେତୁ ଦେଖା ହେଇପାରିଲାନି। ଗୋଟେ କଥା ହେଉଛି, ଆମ ଜୀବନ ପ୍ରତି ମାନେ ବିପଦ ଅଛି। ଆଉ ସେମାନେ ଖୋଲା ଆକାଶରେ ଯେଉଁମାନଙ୍କୁ ଆମେ ଏଫଆଇଆର୍ ଦେଇଛୁ ତାଙ୍କୁ ଧରାଯାଏ, ଏପର୍ଯ୍ୟନ୍ତ ହେଲାଣି ତାଙ୍କୁ ଧରାଯାଉନାହିଁ, ସେମାନେ ଆରାମସେ ବୁଲୁଛନ୍ତି। ଆଉ ଯେଉଁଟାକି ମୋ ଜୀବନ ପ୍ରତି ବିପଦ ଅଛି। ଆଉ ମୁଁ ଏଇ ନ୍ୟାୟ ଏଥିପାଇଁ ଏଇଠି ଆସିଛି ମାଗିବା ପାଇଁ। ଯଦି ଆମ ତାଙ୍କ ପାଖରେ ଏତେ ପଇସାର ବଳ ଅଛି, ଏତେ ପାୱାର ଅଛି, ସେମାନେ ଖୋଲା ଆକାଶରେ ବୁଲୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେଥିପାଇଁ ମୁଁ ଯଦି ଏଠି ମୋତେ ନ୍ୟାୟ ନ ମିଳେ, ମୁଁ ନିଜକୁ ନିଜେ ନିଜ ଜୀବନ ହାରିଦେବି। ଆଉ ତାଠୁ ବଡ଼ ଜିନିଷ କ'ଣ କରିପାରିବି? ଦେଖନ୍ତୁ, କ'ଣ କରିଛନ୍ତି, ଆକାଶରେ ଆରାମସେ ବୁଲି ପାରୁଛନ୍ତି ନା। ତା ପାଖରେ ତାଙ୍କ ନାଁରେ ଏଫଆଇଆର୍ ଦେଲା ପରେ ବି କେମିତି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାଙ୍କୁ ଧରୁନାହିଁ, ସେଇଟା ହେଉଛି ବଡ଼ କଥା।
ଖୋଲା ଆକାଶରେ କିଏ ବୁଲୁଛି?
ଆଜ୍ଞା, ଯେତିକି ଏଇ ଶରତ ସାହୁ, ରାକା ଜେନା, ପ୍ରିୟଦର୍ଶୀ ମିଶ୍ର, କାଲି ତ ଗଣେଶ ପୂଜା ଯାଇ ବୁଲୁଥିଲେ ସବୁ ମନ୍ଦିର, ମାନେ ଯେଉଁ ଗଣେଶ ଇଏ ମଣ୍ଡପ ସବୁ ବୁଲିକି ଇଏ କରୁଥିଲେ। ଘଟଣା ଆଜ୍ଞା, ମୋର ସେଠି ଗୋଟେ ଛୋଟିଆ ଦୋକାନଟେ ଆଜ୍ଞା, 25-30 ବର୍ଷ ହେଲାଣି ଦୋକାନଟି ମୁଁ ସେଠି କରିଥିଲି। ସେଠି କଲା ଭିତରେ ସେଠି କୌଣସି ସରକାରୀ କ'ଣ କିଛି କାର୍ଯ୍ୟକ୍ରମ ନାହିଁ, ମୋତେ କୌଣସି ନୋଟିସ୍ ଦିଆହେଇନଥିଲା। ହାଇକୋର୍ଟ ଷ୍ଟେ ଥିଲା, ତାପରେ ବି ବଳପୂର୍ବକ ଭାଙ୍ଗିଦେଲେ। ଯେଉଁଟା ମୁଁ ହାଇକୋର୍ଟରେ ଦ୍ୱାରସ୍ଥ ହେଲି, ହାଇକୋର୍ଟ ମୋତେ ପୁଣି ସେଠି ଇଏ କଲେ ଯେ ନାଇଁ, ତୁମେ ଦୋକାନ କର। ମୁଁ ଦୋକାନ ଯେଉଁଦିନ କଲି, ସେଇଦିନ ରାତିରେ ହିଁ ଆକ୍ରମଣ କଲେ। ମୋର 7 ଜଣ ପିଲାକୁ ଆଣିଛନ୍ତି, ମୋ ବଡ଼ ଭାଇକି ଆଣିଛନ୍ତି, ମୋର 2ଟା ଗାଡ଼ି ବି ଭାଙ୍ଗି ଦେଇଛନ୍ତି।
ଏତେ ହେଲା ପରେ, ମୁଁ ଏତେ ଇଏ କଲା ପରେ ତାଙ୍କୁ କୌଣସି ପ୍ରକାର ଯେଉଁ ଲୋକ 3 ଜଣ ମେନ୍ ଆକ୍ୟୁଜ୍, ଯେଉଁମାନେ ଏସବୁ କାଣ୍ଡ ଭିଆଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ହେଲା ହିଁ ଆରେଷ୍ଟ କରାହେଉନି।
ରାଜନେତାଙ୍କ ହାତ ଅଛି କି ଲାଗୁଛି?
ନିହାତି ଭାବରେ ଦେଖନ୍ତୁ, ରାଜନୈତିକ ଯଦି ନଥାନ୍ତେ ତାହେଲେ ସେମାନେ କେମିତି ଏତେ ବଡ଼ ଖୋଲା ଆକାଶରେ ବୁଲି ପାରିଥାନ୍ତେ?
କାହାର ହାତ ଅଛି ଭାବୁଛନ୍ତି?
ଆଜ୍ଞା, ଟୋଟାଲ ବା କହିଲି ଆପଣଙ୍କୁ, ଯେଉଁ ରାଜନେତା, ମୁଁ ତାଙ୍କ ନାଁ ଏଫଆଇଆର୍ ଦେଇଛି, ପ୍ରିୟଦର୍ଶୀ ମିଶ୍ର, ଶରତ ସାହୁ ଷ୍ଟଲୱାର୍ଟ ମାଲିକ, ରାକା ଜେନା ହେଉଛି ପଟିଆର ଗୁଣ୍ଡା। ଏଇମାନେ ମୋତେ ବର୍ତ୍ତମାନ ସବୁ ଜିନିଷ କରିକିନି କରେଇଛନ୍ତି। ମୁଁ 100 ଥର କହୁଛି ଆଜ୍ଞା, ମୋ ଜୀବନ ପ୍ରତି ବିପଦ ଅଛି। କାଲି ସକାଳେ ଯଦି ମୁଁ ମରିଯାଏ, ଆ ପାଇଁକି ଆପଣମାନେ ବିଚାର କରିବେ। ନାଇଁ, ସେମାନେ ମୁଁ ତ ଘରୁ ବାହାରି ପାରୁନି, କାହିଁକିନା ସେମାନେ ଯେତେବେଳେ ବୁଲୁଛନ୍ତି, ତାଙ୍କ ନାଁରେ ଏତେ ବଡ଼ ଇଏ କରାହେଇକି ତ ମୁଁ ଡରିକି ଯାଉଛି ମୋ ଘରେ।
କଣ ଚାହୁଁଛନ୍ତି ଏବେ ଆଉ ଆଗକୁ କାହାକୁ ଦେଖା କରିବାକୁ, କାହାକୁ ଆଉ ଦେଖା କରିବେ?
ଆମେ ଆଗକୁ ମୁଖ୍ୟମନ୍ତ୍ରୀକୁ ଦେଖା କରିବୁ। ଯଦି ଏଠି ଆମକୁ ନ ଇଏ, ଆମେ ମୁଖ୍ୟମନ୍ତ୍ରୀ ଦେଖା କରିବୁ।